Hello everyone, welcome back to my channel Pragya Study Point.
ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଇ ଆସ ଗଦ୍ୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମ ବହି ଦେଖ। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ ନମ୍ବର, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ଏହାର ଉତ୍ତର, ରାଜା ରାଜ୍ୟ ଜୟ କଲେ ବିଜୟର ଗୌରବ ସ୍ୱରୂପ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ଖ ନମ୍ବର, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ଏହାର ଉତ୍ତର, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ନିଜେ ଦେଖିଥିବା ଅଦ୍ଭୁତ ନୀଳାଭ ଆଲୋକ ଦେଖାଇଲେ। ଗ ନମ୍ବର, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ଏହାର ଉତ୍ତର, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି ହେଉଛି, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଘ ନମ୍ବର, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଏହାର ଉତ୍ତର, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଉଛି ନମ୍ରତା। ଙ ନମ୍ବର, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ଏହାର ଉତ୍ତର, ରାଜା ରାଜ୍ୟ ପରେ ରାଜ୍ୟ ଜୟ କରିବା ଦ୍ୱାରା ନିଜକୁ ଗୌରବାନ୍ୱିତ ବୋଧ କରିବା ପ୍ରକୃତ ଗୌରବ ନୁହେଁ ବୋଲି ବୁଝିପାରିବା ପରେ ନିଜକୁ ମୂର୍ଖ ବୋଲି ମନେ କଲେ। 2 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର, ସକାଳୁ କିଛି ସମୟ ଡ୍ୟାସ୍ କଲେ ଦେହ ଫୁର୍ତ୍ତି ଲାଗେ, ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ଖ ନମ୍ବର, ଚୈତନ୍ୟ ଜଙ୍ଗଲରୁ ଡ୍ୟାସ୍ ସଂଗ୍ରହ କରି ଚଳେ। ଏଠାରେ କ'ଣ ହେବ ନା କାଠପତ୍ର ସଂଗ୍ରହ କରି ଚଳେ। ଗ ନମ୍ବର, ବୁବୁର ଜନ୍ମଦିନରେ ସମସ୍ତେ ଡ୍ୟାସ୍ରେ ମାତିଛନ୍ତି, ହସ ଖୁସିରେ ମାତିଛନ୍ତି। ଘ ନମ୍ବର, ଯାତ୍ରା ଦେଖିବା ପାଇଁ ଡ୍ୟାସ୍ର ବହୁତ ଲୋକ ରୁଣ୍ଡ ହେଲେ, ଆଖପାଖର ବହୁତ ଲୋକ ରୁଣ୍ଡ ହେଲେ। ଊ ନମ୍ବର, ନମ୍ରତା ଡ୍ୟାସ୍ ଠାରୁ ବଳି ବଡ଼ ସମ୍ପଦ। କ'ଣ ହେବ ନା ସୁନା ରୂପା ଠାରୁ ବଳି ବଡ଼ ସମ୍ପଦ। 3 ନମ୍ବର, ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେପରି ତଳ ଶବ୍ଦ ଗୁଡ଼ିକ କେଉଁ ଅର୍ଥକୁ ବୁଝାଇବ ଲେଖିବା। ଧନହୀନ, ଧନହୀନରୁ କ'ଣ ହେବ ନା ଧନଶୂନ୍ୟ। ବୁଦ୍ଧିହୀନରୁ ବୁଦ୍ଧିଶୂନ୍ୟ। ମନ୍ତ୍ରହୀନରୁ ମନ୍ତ୍ରଶୂନ୍ୟ। ଜ୍ଞାନହୀନରୁ ଜ୍ଞାନଶୂନ୍ୟ। ବସ୍ତ୍ରହୀନରୁ ବସ୍ତ୍ରଶୂନ୍ୟ। କ୍ରିୟାହୀନରୁ କ୍ରିୟାଶୂନ୍ୟ। ଭକ୍ତିହୀନରୁ ଭକ୍ତିଶୂନ୍ୟ। 4 ନମ୍ବର, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଚାରିକଣିଆ ଓ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ତ୍ରିଭୁଜ ଦେବା। ପ୍ରଥମେ ଆମେ ଏଇ ପ୍ରଥମ ଧାଡ଼ିଟିକୁ ଦେଖିବା। ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ମୁଁ ହେଉଛି ପ୍ରଥମ ପୁରୁଷ, ତୁମ ଦ୍ୱିତୀୟ ପୁରୁଷ, ଏଠି ଚାରିକଣିଆ ଚିହ୍ନ। ମାମୁଁ ଯେହେତୁ ନାମକୁ ବୁଝାଉଛି, ଏହା ହେଉଛି ତୃତୀୟ ପୁରୁଷ। ବର୍ତ୍ତମାନ ଆମେ ପ୍ରଶ୍ନଟିକୁ ଦେଖିବା। କ ନମ୍ବର, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଏଠାରେ ମୁଁ ହେବ ପ୍ରଥମ ପୁରୁଷ, ତ ଏଠି ଗୋଲ ଚିହ୍ନ। ମୋ ଜନ୍ମଭୂମି, ଜନ୍ମଭୂମି ନାମକୁ ବୁଝାଉଛି, ତ ଏଠି ତ୍ରିଭୁଜ ଦେବା, ତୃତୀୟ ପୁରୁଷ। ଖ ନମ୍ବର, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ପଙ୍କଜ ବାବୁ ଯେହେତୁ ନାମକୁ ବୁଝାଉଛି, ତ ଏଠି ହେବ ତୃତୀୟ ପୁରୁଷ, ତ୍ରିଭୁଜ ଚିହ୍ନ। ଗ ନମ୍ବର, ତୁମେ କାହାକୁ ଖୋଜୁଛ? ଏଠାରେ କ'ଣ ହେବ? ପ୍ରଥମ ଲାଇନରେ ଯେମିତି ଥିଲା ତୁମ, ତ ତୁମେ ଆଉ ତୁମ ଏଗୁଡ଼ା ସବୁ ଦ୍ୱିତୀୟ ପୁରୁଷ, ତ ଏଠି ତୁମେକୁ ଆମେ ଚାରିକଣିଆ ଚିହ୍ନ ଦେଇଦେବା। ତାପରେ କ'ଣ ଅଛି? କାହାକୁ ଖୋଜୁଛ, ତ କାହାକୁ ଏଠି ହେବ ତୃତୀୟ ପୁରୁଷ, ତାକୁ ଆମେ ତ୍ରିଭୁଜ ଭିତରେ ରଖିବା। ଘ ନମ୍ବର, ଆପଣଙ୍କୁ ମୁଁ କିଛି କହିବି। ଏଠାରେ ଅଛି ଆପଣଙ୍କୁ, ତ ଆପଣଙ୍କୁ କ'ଣ ହେବ ନା ଦ୍ୱିତୀୟ ପୁରୁଷ ହେଇଯିବ, ତ ଆମେ ତାକୁ ଚାରିକଣିଆ ଭିତରେ ରଖିବା। ତାପରେ କ'ଣ ଅଛି ନା ମୁଁ କିଛି କହିବି। ମୁଁ ହେଉଛି ପ୍ରଥମ ପୁରୁଷ, ତ ତାକୁ ଗୋଲ ଭିତରେ ରଖିବା। ଉ ନମ୍ବର, ସେ କଦାପି ମିଛ କହେ ନାହିଁ। ସେ ହେଉଛି ତୃତୀୟ ପୁରୁଷ, ତ ତାକୁ ଆମେ ତ୍ରିଭୁଜ ମଧ୍ୟରେ ରଖିବା। 5 ନମ୍ବର, ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। କ ନମ୍ବର ଦେଖ କ'ଣ ଅଛି? ବିସ୍ମୟ, ବରେ ହର୍ଷେଇ ଦନ୍ତେଶ୍ୱରେ ମ ୟ ବିସ୍ମୟ, ଆଉ ଗୋଟେ ବରେ ଦୀର୍ଘ ତାଲବେଶରେ ମ ୟ ବିସ୍ମୟ, ଆଉ ଗୋଟେ ବରେ ଦୀର୍ଘେଇ ଦନ୍ତେଶ୍ୱରେ ମ ୟ ବିସ୍ମୟ, ଆଉ ଗୋଟେ ହେଉଛି ବରେ ହର୍ଷେଇ ମୂର୍ଦ୍ଧନ୍ୟସରେ ମ ୟ ବିସ୍ମୟ। ତ କେଉଁ ଗୋଟା ଠିକ୍ ହେବ କହିଲ? ବରେ ହର୍ଷେଇ ଦନ୍ତେଶ୍ୱରେ ମ ୟ।
ଖ ନମ୍ବର, ପୋଷାକ ସେମିତି ଚାରି ପ୍ରକାର ଲେଖା ଅଛି, ତ ଏଠାରେ କେଉଁଟା ଠିକ୍ ହେବ କହିଲ? ପରେ ଓକାର ମୁଦ୍ନେଶ୍ୱରରେ ଆକାର କ, ପୋଷାକ। ଗ ନମ୍ବର, ସମ୍ମୁଖ ସେମିତି ଚାରି ପ୍ରକାର ଲେଖା ଅଛି, ତ ଏଠାରେ କେଉଁଟା ଠିକ୍ ହେବ କହିଲ? କେଉଁଟା ଠିକ୍ ହେବ ନା ଦନ୍ତେଶ ମରେ ମ ଫଳା ଆଉ ହର୍ଷଉକାର ଆଉ ଖ, ସମ୍ମୁଖ, ଏଟା ହିଁ ଠିକ୍ ହେବ। ଘ ନମ୍ବର, ସନ୍ନ୍ୟାସୀ। ସନ୍ନ୍ୟାସୀ ମଧ୍ୟ ସେମିତି ଚାରି ପ୍ରକାର ଲେଖା ଅଛି, ତ ଏଠାରେ କେଉଁଟା ଠିକ୍ ହେବ? ଦନ୍ତେଶ ନରେ ନ ଫଳା ଜ୍ୟ ଫଳା ଆକାର ଦନ୍ତେଶ ଦୀର୍ଘଇକାର, ସନ୍ନ୍ୟାସୀ। ୱ ନମ୍ବର, ଅଶ୍ରୁ। ଅଶ୍ରୁ ମଧ୍ୟ ସେମିତି ଚାରିଟି ଲେଖା ଅଛି, ତ କେଉଁଟି ଠିକ୍ ହେବ? ଅ ତାଲବେଶ ର ଫଳା ହର୍ଷଉକାର, ଅଶ୍ରୁ। 6 ନମ୍ବର, ତଳେ ଲେଖାଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି ତାକୁ ବାଛି ଅଲଗା ଲେଖିବା। କ'ଣ ଅଛି ଦେଖ: ଅବଶ୍ୟ, ଅସାଧାରଣ, ଅନୁମତି, ଅପୂର୍ବ, ଅବକାଶ, ଅଦ୍ଭୁତ, ଅଗତ୍ୟା, ଅଯୋଗ୍ୟ। ତ ପ୍ରଶ୍ନରେ କ'ଣ ଦେଲା? ଯେଉଁ ଶବ୍ଦଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି ତାକୁ ବାଛି ଅଲଗା ଲେଖିବା। ଅସାଧାରଣ, ଅନୁମତି, ଅବକାଶ, ଅଗତ୍ୟା, ଅଯୋଗ୍ୟ ଏହି ଶବ୍ଦଗୁଡ଼ିକ ବିପରୀତ ଅର୍ଥକୁ ବୁଝାଉଛି। 7 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିଏ ତିଆରି କରି ଲେଖିବା। ଏହି ଅନୁଚ୍ଛେଦଟିକୁ ଦେଖି ପ୍ରଶ୍ନ ତିଆରି କରିବା। ବର୍ତ୍ତମାନ ଚାଲ ଲେଖିବା। ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା? ବୁଢ଼ା କେଉଁଠାରେ ଶୋଇପଡ଼ିଲା? କେଉଁମାନେ ଫସଲ କରିଥିଲେ? କ୍ଷେତକୁ କିଏ ଉଠିଆ କରନ୍ତା? ବୁଢ଼ା ଖାଦ୍ୟ ପାଇବାକୁ କ'ଣ କରିଥିଲା? 8 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଭାବି ଲେଖିବା। କ ନମ୍ବର, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଏହାର ଉତ୍ତର ହେବ, ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ଖ ନମ୍ବର, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ଏହାର ଉତ୍ତର, ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହାକୁ ଦେଖିପାରୁନାହାନ୍ତି। ଗ ନମ୍ବର, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ଏହାର ଉତ୍ତର, ରାଜା ଗେରୁଆ ଲୁଗାପଟା ପିନ୍ଧି ଜଣେ ସାଧାରଣ ମଣିଷ ଭାବରେ ସନ୍ନ୍ୟାସୀଙ୍କୁ ଭେଟ କରିବାକୁ ଉଦ୍ୟମ କଲେ। ତଥାପି ତୃତୀୟ ଚେଲାଟି କହିଲା, ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଏ କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ। ଘ ନମ୍ବର, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ଏହାର ଉତ୍ତର, ରାଜା ତାଙ୍କର ବିଜୟ, କ୍ଷମତା ଓ ପ୍ରଭାବ ସତ୍ତ୍ୱେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବୋଲି ମନେ କଲେ। ଉ ନମ୍ବର, କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ଏହାର ଉତ୍ତର, ସରଳ ଓ ନମ୍ର ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। 9 ନମ୍ବର, ନିଜ ଭାଷାରେ ବୁଝାଇ ଲେଖିବା। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଏହାକୁ ଆମେ ନିଜ ଭାଷାରେ ବୁଝାଇ ଲେଖିବା, ମାନେ ସରଳାର୍ଥଟିଏ ଲେଖିବା। କେମିତି ସରଳାର୍ଥ ଲେଖାଯାଏ ଦେଖ। ପୁଅ ଡଟ୍ ଡଟ୍ ଦିଶୁଛ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଇ ଆସ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗାଳ୍ପିକ ମନୋଜ ଦାସ ରାଜାଙ୍କର ନମ୍ରତାର ପ୍ରଶଂସା କରି ସନ୍ନ୍ୟାସୀ କହିଥିବା କଥାର ବର୍ଣ୍ଣନା କରିଛନ୍ତି। ରାଜା ସନ୍ନ୍ୟାସୀଙ୍କୁ ଭେଟ କରିବା ପାଇଁ ତିନିଥର ଚେଷ୍ଟା କଲେ। କିନ୍ତୁ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ନ ଦେଇ ଚେଲାମାନଙ୍କ ଦ୍ୱାରା ଉପଯୁକ୍ତ ବେଶ ପକାଇ ଯିବାକୁ ନିର୍ଦ୍ଦେଶ ଦେଲେ। ଏଭଳି ପରିସ୍ଥିତିରେ ରାଜା ଶିବିର ଭିତରେ ବସି ଏକାକୀ ଅଶ୍ରୁ ବିସର୍ଜନ କଲେ, ଅନୁତାପ କଲେ। ତାଙ୍କର ପ୍ରଭାବ, କ୍ଷମତା, ବିଜୟ ଇତ୍ୟାଦି ମୂଲ୍ୟହୀନ ବୋଲି ମନେ କଲେ। ସେ ନମ୍ର ଓ ସରଳ ହୋଇଗଲେ। ତାଙ୍କର ଏହି ନମ୍ରତା ଗୁଣରେ ମୁଗ୍ଧ ହୋଇ ସନ୍ନ୍ୟାସୀ ନିଜେ ତାଙ୍କ ପାଖକୁ ଆସି ଦର୍ଶନ ଦେଇ ବର୍ଣ୍ଣିତ ଉକ୍ତିଟି କହିଥିଲେ। ପ୍ରସଙ୍ଗଟି ଅତ୍ୟନ୍ତ ଶିକ୍ଷାମୂଳକ ଅଟେ। 10 ନମ୍ବର, ତଳେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଏବଂ ମୂଳ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ଉଦାହରଣ ସ୍ୱରୂପ ନୀଳାଭ, ଏହାର ଅର୍ଥ ଉଜ୍ଜ୍ୱଳ ନୀଳବର୍ଣ୍ଣ। ବାକ୍ୟଟି ହେଲା, ଚିଲିକାର ନୀଳାଭ ଜଳରାଶି ଅତି ମନୋହର। ଠିକ୍ ସେହିପରି ବର୍ତ୍ତମାନ କ ନମ୍ବର କରିବା। ଦୃଷ୍ଟିଗୋଚର, ଆଖି ବୁଜି ଦେଖିବା, କଳ୍ପନାରେ ଦେଖିବା, ପରିଷ୍କାର ଭାବରେ ଦେଖିବା। ତ କେଉଁଟି ଠିକ୍ ହେବ? ଏଠାରେ ଠିକ୍ ହେବ ପରିଷ୍କାର ଭାବରେ ଦେଖିବା। ତ ଏହି ଶବ୍ଦଟିକୁ ଲଗେଇ ଗୋଟିଏ ବାକ୍ୟ ଲେଖିବା। ପକ୍ଷୀମାନେ ମୋର ଦୃଷ୍ଟିଗୋଚର ହେଉନାହାନ୍ତି। ଖ ନମ୍ବର, ଅଗତ୍ୟା, ଅନ୍ୟଗତି ନଥିବାରୁ, ଦ୍ରୁତଗତି, ଦୁର୍ଗତି। ତ ଏହାର ଠିକ୍ ହେବ ଅନ୍ୟଗତି ନଥିବାରୁ। ଅଗତ୍ୟା ଭିକ୍ଷୁକଟି ଦାଣ୍ଡଦ୍ୱାର ମୁହଁରୁ ଫେରିଗଲା। ଗ ନମ୍ବର, ଉଦ୍ଧତ, ଜଟିଳ, ଅବିନୀତ, ଅସହାୟ। ତ ଏହା ମଧ୍ୟରୁ ଠିକ୍ ହେବ କେଉଁଟି? ଅବିନୀତ। ବାକ୍ୟଟି ଲେଖିବା, ଉଦ୍ଧତ ପିଲାମାନେ ଦଣ୍ଡ ପାଆନ୍ତି। ଘ ନମ୍ବର, ପରିଧେୟ, ତ୍ୟାଗ କରିବା, ପିନ୍ଧା ଯାଇଥିବା, ଗ୍ରହଣ କରିବା। ଏହା ମଧ୍ୟରୁ କେଉଁଟି ଠିକ୍? ପିନ୍ଧା ଯାଇଥିବା। ବାକ୍ୟଟି ଲେଖିବା, ରାଜାଙ୍କ ପରିଧେୟ ସୁନ୍ଦର ଦେଖାଯାଉଥିଲା। 11 ନମ୍ବର, ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବଦଳାଇ ଲେଖିବା।
ମନୁଷ୍ୟରୁ ମନୁଷ୍ୟତ୍ୱ, ଘନରୁ ଘନତ୍ୱ, ବ୍ୟକ୍ତିରୁ ବ୍ୟକ୍ତିତ୍ୱ, ଗୁରୁରୁ ଗୁରୁତ୍ୱ, ପଶୁରୁ ପଶୁତ୍ୱ, ଦେବରୁ ଦେବତ୍ୱ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଧନ୍ୟବାଦ।